ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତା ସମାରୋପିତ ବାମଭାଗಂ ବାଣୋ ମହାସାୟକ ଚାରୁଚାପಂ ନମାମି ରାମಂ ରଘୁବଂଶନାଥମ୍। ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ଦଶରଥ ହୃଦ ଚନ୍ଦନ କୌଶଲ୍ୟା ମନୋରଞ୍ଜନ ଅଜାଦି ଦେବ ସେବିତ ବିଶୁଦ୍ଧ ବୋଧ ବିଗ୍ରହ ପଦ୍ମ ପଲାଶ ଲୋଚନ ଅକାରଣ କାରଣ ଚିତ ଚିନ୍ତା ହରି ନବଘନ ସୁନ୍ଦର ମୁନିମନ ମାନସ ମରାଳ ଲୀଳା ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଚିନ୍ମୟ ଘନ ସୁନ୍ଦର ଶ୍ରୀ ରଘୁନାଥଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ ପୂର୍ବକ ଅଘଟନ ଘଟନ ପଟିୟସୀ ମହାଲକ୍ଷ୍ମୀ ମହାକାଳୀ ମହାସରସ୍ୱତୀ ସ୍ୱରୂପା ଉତ୍ପତ୍ତି ସ୍ଥିତି ସଂହାର କାରିଣୀ କ୍ଲେଶ ହାରିଣୀ ଭଗବତୀ ମା ଜାନକୀ ମହାରାଣୀ ଅନନ୍ତ ଶ୍ରୀ ବିଭୂଷିତ ଲକ୍ଷ୍ମଣ ଠାକୁର ବିଶ୍ୱର ଭରଣ ପୋଷଣଦାତା ଭରତଲାଲ ଶତ୍ରୁ ନିହନ୍ତା ଶତ୍ରୁଘ୍ନଲାଲ ସର୍ବୋପରି ରାମ ଦୂତ ରାମ ସେବକ ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗ ବନ୍ଦନ ମହାବୀର ହନୁମାନଜୀଙ୍କର ଅଭୟ ଆତ୍ମସମର୍ପିତ ପୂର୍ବକ ବୈଷ୍ଣବାନାମ ଅଗ୍ରଗଣ୍ୟ ଉମାପତି ଶଙ୍କର ଭଗବାନ କାକଭୂଷଣଜୀ ମହାରାଜ, ଗରୁଡ଼ଜୀ ମହାରାଜ, ଯାଜ୍ଞବଲ୍କ୍ୟଜୀ ମହାରାଜ ସମସ୍ତଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ ପୂର୍ବକ ସମଗ୍ର ବିଶ୍ୱରେ ପୁଣ୍ୟଭୂମି ଭାରତ ଏବଂ ଏଇ ଜଗନ୍ନାଥଙ୍କର ଅହେତୁକୀ କରୁଣାରୁ ଉତ୍କଳରେ ଆଜି ଆମେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛୁ ଏବଂ ମୋର ଶ୍ରଦ୍ଧେୟ ପ୍ରିୟ ସୁଶାନ୍ତ ବାବୁ ଶୁଭାରମ୍ଭ କରିଛନ୍ତି। ଆମେ ଦେଖୁଥିଲେ, ଆପଣମାନେ ଦେଖୁଥିଲେ ଅବଧପୁରୀ ସାକେତ ଧାମ ଏବଂ ସେଠି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ଆଜି ଏଇ ଓଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିରାଜିବେ_ରାମ ଲାଲା ଓଡ଼ିଶାର ଅଗଣିତ ଦର୍ଶକମାନେ ତାକୁ ଦେଖୁଛନ୍ତି ଏବଂ ଆଜି ପୁଣ୍ୟଭୂମି ଭାରତ ଆଉ ଗୋଟିଏ ସ୍ୱାଧୀନତା ପାଇଛି, ଯାହାର ନାମ ହେଉଛନ୍ତି ଆଧ୍ୟାତ୍ମିକ ସ୍ୱାଧୀନତା, ସାଂସ୍କୃତିକ ସ୍ୱାଧୀନତା।
ଏବଂ ଏ ସାଂସ୍କୃତିକ ସ୍ୱାଧୀନତା ପାଇବା ପାଇଁ ଏ ଦୀର୍ଘ ବର୍ଷ ଲାଗିଗଲା। ଇଏ ବୋଧେ ବିଶ୍ୱରେ କେଉଁଠି ବି ହୋଇନଥିବ। ଇଏ ବୋଧେ ପ୍ରଥମ ଥର ପାଇଁ ଗୋଟେ ଆଧ୍ୟାତ୍ମିକ ବା ସାଂସ୍କୃତିକ ସ୍ୱାଧୀନତା ପାଇଁ ଆମକୁ ଏତେ ବର୍ଷ ଲାଗିଲା। ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା।
ନିଶ୍ଚିତ ଭାବରେ।
ଭାବରେ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପାଣି ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କଠୁ ଏ ଉତ୍ତର ମୁଁ ଜାଣିବା ପାଇଁ ଚାହିଁବି।
ନମଃ ପରମହଂସାୟ ସ୍ୱାଧିତ ଚରଣ କମଲ ଚିନ୍ମକରନ୍ଦାୟ ଭକ୍ତଜନ ମାନସ ନିବାସାୟ ଶ୍ରୀ ରାମଚନ୍ଦ୍ରାୟ। ସେ ଅଯୋଧ୍ୟାକୁ ବାରମ୍ବାର ବାରମ୍ବାର କୋଟି କୋଟି ନମନ ପୂର୍ବକ ଅଯୋଧ୍ୟାଧୀଶ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଶ୍ରୀ ରାଘବେନ୍ଦ୍ର ସରକାର ଜଗତଜନନୀ ମା ସୀତା ଠାକୁରାଣୀ, ଲଖନଜୀ ମହାରାଜ, ଭରତଜୀ ମହାରାଜ, ଶତ୍ରୁଘ୍ନଜୀ ମହାରାଜ, ଅବଧର ସରଜୁ ଏବଂ ପ୍ରତ୍ୟେକଟି ଆଜି ତ ଅଯୋଧ୍ୟା ହେଇଯାଇଛି ପୁରା ଭାରତ ବର୍ଷ ରାମଚରିତ ମାନସର ଗୋଟିଏ ସୂତ୍ରରେ ଯେ ଅବଧ ତହାଁ ଜହ ରାମ ନିବାସୁ, ଯୋଉଠି ରାମ ସେଇଠି ଅଯୋଧ୍ୟା। ତ ଆଜି ଅଯୋଧ୍ୟାର ଗୋଟେ ସୀମା ନାହିଁ, ଆଜି ପୁରା ଭାରତ ବର୍ଷ ଆଜି ଅଯୋଧ୍ୟା। ଅବଧ ତହାଁ, ଯେତେବେଳେ ସମସ୍ତେ ବନବାସରେ ବାହାରି ଯାଇଛନ୍ତି, ଭଗବାନଙ୍କର ବନବାସ ସମୟରେ ଭଗବାନ ବାହାରିଛନ୍ତି ଜଙ୍ଗଲକୁ ଯିବା ପାଇଁ, ପୁରା ଅଯୋଧ୍ୟା ବାହାରି ପଡ଼ିଛି ଏବଂ ସମସ୍ତେ କହୁଛନ୍ତି ଆରେ ଦୁଃଖ କାହିଁକି କରୁଛ, ଅଯୋଧ୍ୟା ପୁରା ସେଇଠି ଯୋଉଠି ରାମ, ଅବଧ ତହାଁ ଯାହା ରାମ ନିବାସୁ। ତ ଆଜି ପୁରା ଭାରତ ବର୍ଷ ଅଯୋଧ୍ୟା ପାଲଟି ଯାଇଛି। ଏହା ହିଁ ଆମମାନଙ୍କ ପାଇଁ ଗୋଟେ ବହୁ ବଡ଼ ପ୍ରତୀକ୍ଷାର ଅନ୍ତ, ଯାହା ଆଜି ଆମେମାନେ ଆଲୋଚନାର ଶୀର୍ଷକ ରଖିଛେ ଏବଂ ବଡ଼ ସୁନ୍ଦର ଭାବରେ ଆମ ପାଖରେ ସେଇ ଯୋଉ ସୁନ୍ଦର ମୁହୂର୍ତ୍ତ ଉପସ୍ଥିତ ଆଜି ପୁରା ଅଯୋଧ୍ୟା କହିଲେ ଭାରତ ବର୍ଷ ଆଜି ସଜେଇ ହେଇଛି। ସମସ୍ତେ ଆନନ୍ଦ ବିଭୋରରେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ସମସ୍ତେ ନାଚ ଗୀତର ମାହୋଲ ତିଆରି ହେଇଛି। ଥଣ୍ଡାକୁ ଭୃକ୍ଷେପ ନାହିଁ, କୌଣସି କାର୍ଯ୍ୟକୁ ଭୃକ୍ଷେପ ନ କରି ସମସ୍ତେ ଆଜି ଯେମିତି ଗୋଟିଏ ସଂସ୍କୃତିର ଆରମ୍ଭ ହେଉଛି, ଯେମିତି ଗୋଟିଏ ଲୁପ୍ତ ବିଲୁପ୍ତ ହେଇଯାଉଥିବା ଯୋଉ ସଂସ୍କୃତି ସେ ଆଜି ଉଜ୍ଜୀବିତ ହେଉଛି। ଆଜି ପ୍ରତ୍ୟେକଟି ସନାତନୀ ତାର ଯୋଉ ଇଷ୍ଟଙ୍କୁ ଆଜି ଦେଖୁଛି। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ସେ ହିତକାରୀ ସେଇ ଯୋଉ ମୁନି ମନହାରୀ, ସେ ବର୍ତ୍ତମାନ କିଛି କ୍ଷଣର ପ୍ରତୀକ୍ଷା ପରେ ଏ ଅପେକ୍ଷା, ଇଏ ପ୍ରତୀକ୍ଷା, ଇଏ ପରୀକ୍ଷା, ଇଏ ସମୀକ୍ଷା, ଇଏ ବଡ କଷ୍ଟ, କିନ୍ତୁ ଆଜି ସେଇ ପ୍ରତ୍ୟେକ କ୍ଷର ଅନ୍ତ ଘଟାଇ ଆଉ କିଛି କ୍ଷଣ ପରେ ଭଗବାନ ରଘୁନାଥ ରାମଲାଲା ପଦାରବିନ୍ଦ ଆମେମାନେ ସମସ୍ତେ ମୁଖାରବିନ୍ଦକୁ ଦର୍ଶନ କରିବା, ଯାହାକି ଅହେତୁକି ଯୋଉ ଭୟ ପ୍ରକଟ କୃପାଲା କୌଶଲ୍ୟାଙ୍କ ପାଖରେ ହେଇଥିଲା। ଆଜି ତ ଆମେ ସୁଶାନ୍ତ ଭାଇ, ମତେ ଏଭଳି ମନ ହଉଛି ଯେ ସେଇ ପୁଣି ଆଉ ଥରେ ଭୟ ପ୍ରକଟ କୃପାଲା ହବ। ଏ ମୂର୍ତ୍ତିକି ଦେଖିଲେ ଲାଗୁଛନ୍ତି ସେ ନିଜେ ଯେମିତି ନିଜେ ତିଆରି ହେଇଛନ୍ତି, ତାଙ୍କୁ କେହି ତିଆରି କରିନାହାନ୍ତି। ଇଏ ଅଦ୍ଭୁତ, ଇଏ ସୁନ୍ଦର ମୂର୍ତ୍ତି, ସେ ନିଜେ ହିଁ ପ୍ରକଟ ହେଇଛନ୍ତି, କାରଣ ତାଙ୍କୁ କେହି ତିଆରି କରନ୍ତି ନାହିଁ, ସେ ନିଜେ ପ୍ରକଟ ହୁଅନ୍ତି। ସେ ଅଜୋନିଜା, ସେ ଅଜନ୍ମା, ତାଙ୍କୁ କେହି ଜନ୍ମ କରନ୍ତି ନାହିଁ, ସେ ନିଜେ ପ୍ରକଟ ହେଇଯାଆନ୍ତି। ଆଜି ଏଇଭଳି ଭାବରେ ବଡ ସୁନ୍ଦର ଲାଗୁଛନ୍ତି, ପୁରା ଅଯୋଧ୍ୟା ସାଜିଯାଇଛି ଭାରତ।